ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଥିବେ ଯେ କି ଓଜେଇର ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଡେଟ୍ ଆସିଯାଇଛି, ଯାହାକି ଜୁନ୍ 1ରେ ନୋଟିଫିକେସନ୍ ଆସିଯାଇଛି। ପିଲାମାନଙ୍କର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ, 4/7ରେ ଅଛି, 5/7ରେ ଅଛି, 6/7ରେ ଅଛି ଏବଂ 8/7ରେ ଏକ୍ଜାମ୍ ରହିଛି। ତାମାନେ ଆପଣଙ୍କୁ ଫାଷ୍ଟ ମୁଁ ଓଜେଇର ଏଣ୍ଟ୍ରାନ୍ସ ଏକ୍ଜାମ୍ର ଡେଟ୍ ଆପଣଙ୍କୁ ବର୍ତ୍ତମାନ ସ୍କ୍ରିନ୍ରେ ଦେଖାଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ଠିକ୍ ସେଇ ଡେଟ୍ରେ ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ରାଉରକେଲାରେ ମଧ୍ୟ ସିକ୍ସ ସେମିଷ୍ଟର ଏକ୍ଜାମ୍ ପାଇଁ ଆଗରୁ ନୋଟିସ୍ ବାହାରି ଯାଇଥିଲା। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଯେଉଁ ଛାତ୍ରଛାତ୍ରୀମାନେ ସେମାନେ ଓଜେଇ ଏଣ୍ଟ୍ରାନ୍ସ ପାଇଁ ନିଜକୁ ପ୍ରିପେୟାର କରିଥିଲେ, ଟାଇମ୍ ଦେଇଥିଲେ, ପାଠ ପଢ଼ିଥିଲେ, ଲେବର ବି କରିଥିଲେ, ତ ବର୍ତ୍ତମାନ ଦେଖନ୍ତୁ, ସେଇଦିନ ଯଦି ସିକ୍ସ ସେମିଷ୍ଟରର ଏକ୍ଜାମ୍ ରହିଯାଏ, ତାହେଲେ ନିଶ୍ଚିତ ଭାବରେ ସେମାନେ କେଉଁ ଏକ୍ଜାମ୍ଟିକୁ ଦେବେ? ସେମାନେ ସିକ୍ସ ସେମିଷ୍ଟର ଏକ୍ଜାମ୍ ସେଦିନ ଦେବେ ନା ଓଜେଇର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଥିବ ସେଦିନ ସେମାନେ ସେଟାକୁ ଆପିୟର କରିବେ? ତାହେଲେ ଆପଣମାନେ ବୁଝିପାରୁଥିବେ। ତାହେଲେ ନିଶ୍ଚିତ ଭାବରେ ପ୍ରାୟୋରିଟି ବେସ୍ରେ ଛାତ୍ର ହୁଅନ୍ତୁ ବା ଛାତ୍ରୀଟିଏ ହୁଅନ୍ତୁ, ନିଶ୍ଚିତ ଭାବରେ ସେ ସିକ୍ସ ସେମିଷ୍ଟର ଏକ୍ଜାମ୍କୁ ଆପିୟର କରିବେ। ସେଦିନ ଓଜେଇର ଯେଉଁ ଏକ୍ଜାମ୍ ରହିଛି, ତାକୁ ସେମାନେ ଆପିୟର କରିପାରିବେ ନାହିଁ। ଏଥିରୁ ସ୍ପଷ୍ଟ ଭାବରେ ଆପଣମାନେ ଜାଣିପାରୁଥିବେ। କିନ୍ତୁ ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ରାଉରକେଲାରେ ଯେଉଁ ନୋଟିଫିକେସନଟି ଆସିଥିଲା, ଜୁନ୍ 1 ପୂର୍ବରୁ ଏ ନୋଟିସଟି ଆସିଯାଇଥିଲା। ସେତେବେଳେ ଓଜେଇର ପ୍ରୋଗ୍ରାମ ଆସିନଥିଲା। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଆମ ଚ୍ୟାନେଲ ତରଫରୁ ଶିକ୍ଷା ବିଭାଗକୁ, ତା ସହିତ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ରାଉରକେଲାର ପ୍ରିନ୍ସିପାଲ ମହୋଦୟଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଲକ୍ଷ୍ୟ ରଖି ଏବଂ ସେମାନେ ଯେଉଁ ପରିଶ୍ରମ କରିଛନ୍ତି, ନିଜକୁ ପ୍ରିପେୟାର କରିଛନ୍ତି, ଯେଉଁ ଟାଇମ୍ ଦେଇଛନ୍ତି, ସେଗୁଡ଼ିକ ବୃଥା ନ ହେଉ, ସେଥିପାଇଁ ଆମେ ଆମ ଚ୍ୟାନେଲ ତରଫରୁ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜର ପ୍ରିନ୍ସିପାଲଙ୍କୁ ତଥା ଶିକ୍ଷା ବିଭାଗ ମଧ୍ୟ ଅନୁରୋଧ କରିବା ପାଇଁ ଚାହିଁବୁ ଯେ କି ସିକ୍ସ ସେମିଷ୍ଟରର ଯେଉଁ ଏକ୍ଜାମର ପ୍ରୋଗ୍ରାମ ବାହାରିଛି, ତାହାକୁ ଚେଞ୍ଜ କରାଯାଉ। ଛାତ୍ରଛାତ୍ରୀମାନଙ୍କର ସପକ୍ଷରେ ନିଷ୍ପତ୍ତି ନିଆଯିବ ବୋଲି ମୁଁ ଆଶା କରିବି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ରାଉରକେଲା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜର ଯେଉଁ ଛାତ୍ରଛାତ୍ରୀମାନେ ନିଜକୁ ଓଜେଇ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥିଲେ, ସେମାନେ ଆମ ଚ୍ୟାନେଲକୁ ମଧ୍ୟ କଣ୍ଟାକ୍ଟ କରିଥିଲେ ଏବଂ ସେମାନେ ମଧ୍ୟ ତାଙ୍କର ଦୁଃଖର କାହାଣୀ କହିଥିଲେ ଯେ କି ଆମେ ଏତେ ସମୟ ଦେଇଥିଲୁ, ଏତେ ଭଲ ଭାବରେ ପ୍ରିପେୟାର ହେଇଥିଲୁ, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଆମ ସାମ୍ନାରେ ଅଛି, ଆମେ କରିବୁ କ'ଣ ଏବଂ ଆମ କଥା ଶୁଣିବ କିଏ? ଏଭଳି ସେମାନେ ଦୁଃଖ ପ୍ରକାଶ କରିଛନ୍ତି। ସେ ଦୃଷ୍ଟିରୁ ଆମ ଚ୍ୟାନେଲ ତରଫରୁ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜର ପ୍ରିନ୍ସିପାଲଙ୍କୁ ଆଉ ଥରେ ମୁଁ ରିକ୍ୱେଷ୍ଟ କରିବି ଏବଂ ଶିକ୍ଷା ବିଭାଗର ଯେଉଁ ଅଥରିଟିଜ୍ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରିବା ପାଇଁ ଚାହିଁବି, ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ପିଲାମାନଙ୍କର ଯେଉଁ ସିକ୍ସ ସେମିଷ୍ଟର ଏକ୍ଜାମ୍ ଡେଟ୍କୁ ଘୁଞ୍ଚେଇବା ପାଇଁ ନିଷ୍ପତ୍ତି ଯଥାଶୀଘ୍ର ନିଆଯାଉ।